ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ବିକାଶର ସମୀକ୍ଷା କରିଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୋର୍ଦ୍ଧାରେ ଛାତ୍ରଛାତ୍ରୀଙ୍କୁ ସଫଳତାର 6 ସୂତ୍ର ସମ୍ପର୍କରେ କହିଥିବା ବେଳେ ବାଣପୁର, ରଣପୁରରେ ବିଭିନ୍ନ ସଭାରେ ଯୋଗଦେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ରଣପୁରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କଲେ।
ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ।
ନୟାଗଡ଼ ରଣପୁର ମାଟିରୁ କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇ କଲେ ତୀବ୍ର ସମାଲୋଚନା।
ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି?
କହିଛନ୍ତି, ଯଦି ସାହସ ଅଛି ତେବେ କେନ୍ଦ୍ରମନ୍ତ୍ରୀ ତାଙ୍କ ଦଳୀୟ ନିର୍ବାଚନୀ ଇସ୍ତାହାରରେ ବିଏସ୍କେୱାଇ କାର୍ଡକୁ ବନ୍ଦ କରିବାକୁ ଘୋଷଣା କରନ୍ତୁ। ରାଜ୍ୟରେ ବିଜେପି ସରକାରକୁ ଆସିଲେ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିବୁ ବୋଲି ଦଳୀୟ ଇସ୍ତାହାରର ପ୍ରଥମ ନମ୍ବରରେ ରଖନ୍ତୁ।
ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ମ୍ୟାନିଫେଷ୍ଟୋ ତୟାର କରିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଗରିବ ଲୋକ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସିତ ହୋଇ ଭଲ ହେଉଛନ୍ତି। ଲୋକେ ବିଏସ୍କେୱାଇକୁ ନେଇ ଖୁସିରେ ଅଛନ୍ତି। ଆପଣ କାହିଁକି ଏତେ ରାଗୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସାଧାରଣ ଲୋକେ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କରିଥିବା ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ଆମ ବ୍ୟାଙ୍କ ଯୋଜନା ଆଦି କିଭଳି ଲୋକଙ୍କ କାମରେ ଆସୁଛି ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ। ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଦାନି ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି? ମୁଁ ଆପଣଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ମ୍ୟାନିଫେଷ୍ଟୋ ତୟାର କରିବ। ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ, ନିର୍ବାଚନରେ କଣ ଉତ୍ତର ଦେବେ ଦେଖିବା। ମୋର ବିନମ୍ର ଅନୁରୋଧ, ଆପଣ ଏକ ନମ୍ବରରେ ରଖନ୍ତୁ।
ଆଜି ଦିନିକିଆ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ ଭିକେ ପାଣ୍ଡିଆନ। ପ୍ରଥମେ ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର 6 ସୂତ୍ରୀ ମନ୍ତ୍ର ଦେଇଥିଲେ। କହିଥିଲେ, ସୋସିଆଲ ମିଡିଆ ଅପେକ୍ଷା ପାଠପଢ଼ା ଉପରେ ଗୁରୁତ୍ୱ ଦିଅ। 100% ସଫଳତା ପାଇଁ ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶ, 30 ମିନିଟ୍ ଶାରୀରିକ ପରିଶ୍ରମ, 15 ମିନିଟ୍ ଧ୍ୟାନ, ଉଜ୍ଜ୍ୱଳ ଭବିଷ୍ୟତ ଲାଗି 14 ଘଣ୍ଟା ପାଠପଢ଼ା ଏବଂ ପିତାମାତା ଗୁରୁଜନଙ୍କୁ ଭକ୍ତି କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ପରେ 5ଟି ଅଧ୍ୟକ୍ଷ ପିଲାଙ୍କ ସହ ହାତ ମିଳାଇଥିଲେ, ସେଲ୍ଫି ବି ନେଇଥିଲେ। ପରେ ବାଣପୁର ଯାଇ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କୁ ଦର୍ଶନ କରିବା ସହ ଦେବୀପୀଠର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେ ଗ୍ରହଣ କରିଥିବା ଅଭିଯୋଗଗୁଡ଼ିକର ସମାଧାନ ଆସନ୍ତା 10 ଦିନ ମଧ୍ୟରେ କରାଯିବ ବୋଲି କହିଥିଲେ। ପରେ ମିଶନ ଶକ୍ତି କାଫେ ପରିଦର୍ଶନ କରିଥିଲେ। ସେଠାରେ ମହିଳା ସଦସ୍ୟଙ୍କ ସହିତ ଆଲୋଚନା କରିବା ପରେ ଭିକେ ପାଣ୍ଡିଆନ ସେମାନଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ।
ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା, 14 ଘଣ୍ଟା, 14 ଆୱାର୍ସ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରୁଛନ୍ତି, which can include studies, extra curricular, sports ସବୁ ମିଶିକି 14 ଘଣ୍ଟା କିଏ କାଟୁଛନ୍ତି? ହାତ ଉଠେଇଲେ। 14 ଘଣ୍ଟା ସତରେ 80% ପିଲା 14 ଘଣ୍ଟା କାଟୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମେମୋରି ପାୱାର କମ ଥିବ, ସେଇଟାକୁ ଆପଣ ମେକଅପ୍ କରିପାରିବେ, କିନ୍ତୁ ଆପଣଙ୍କର ହାର୍ଡ ୱାର୍କରେ କମ ଥିବ ନା, ଭଗବାନ ବି ହେଲ୍ପ କରିପାରିବେ ନାହିଁ। Hard work, there is absolutely no substitute for hard work. କଠିନ ପରିଶ୍ରମ କରନ୍ତୁ। ଏ ଚୌଟା ମୁଁ ଯୋଉ ବି କହିଲି ଚେକ୍ ଲିଷ୍ଟ, ଏ ଚେକ୍ ଲିଷ୍ଟଟାକେ ଆପଣ 5 ବର୍ଷ ପରେ ଦେଖିବେ ମୁଁ ଏ ଚେକ୍ ଲିଷ୍ଟରେ କେତିକି କଲି, କେତେ ଦୂର ଆସିଲି। ଆଶା କରିବା ପିଲାମାନେ, ଖୋର୍ଦ୍ଧା ପିଲାମାନେ ବହୁତ ସ୍ମାର୍ଟ ପିଲାମାନେ, ଆପଣମାନେ ଲାଇଫରେ ସକ୍ସେସ୍ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଅପରାହ୍ନରେ ନୟାଗଡ଼ ଜିଲ୍ଲା ଗସ୍ତରେ ଆସି ରଣପୁରରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଯାଇକି 4-5 ଦିନ ଦରଖାସ୍ତକୁ ନେଇ ଆସିବେ।
ସେଠାରେ ଅଭିଯୋଗପତ୍ର ଗ୍ରହଣ କରିବା ସହିତ ରଣପୁର ମାଟି ପାଇଁ ସରକାର ଦେଇଥିବା ଆର୍ଥିକ ଅନୁଦାନ ସମ୍ପର୍କରେ କହିଥିଲେ।
ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବେ।
ଜିଲ୍ଲାର ବିଭିନ୍ନ ହସ୍ପିଟାଲ, ବିଦ୍ୟାଳୟ, କଲେଜ, ମନ୍ଦିର, ମସଜିଦ୍, ଚର୍ଚ୍ଚ, ଧର୍ମାନୁଷ୍ଠାନ ପାଇଁ ସରକାର ଯେଉଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ସେ ସମ୍ପର୍କରେ କହିଥିଲେ।
ଯାଆନ୍ତୁ, ବୁଲିକି ଯାଆନ୍ତୁ, ଗୋଟେ ଯାଇକି ଭୋଜନ ଦୋକାନ ପାଖରେ ଦରଖାସ୍ତ ଅଛି। ଏ ଠିକ ଅଛି, ମୁଁ ବେଶୀ କହିଦେଲି।
ଟାଙ୍ଗୀରୁ ରବୀନ୍ଦ୍ର ରଣା, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।